ଆମର ପ୍ରଥମ ଦେଖା କେମିତି ହୋଇଥିଲା ଆଜି କାହିଁ ଠିକ୍ସେ ମନେ ପଡ଼ୁନି। ତଥାପି ମୋର ଏତିକି ମନେ ଅଛି, ଆମେ ପ୍ରଥମେ ପ୍ରଥମେ ଫୋନ୍ରେ କଥା ହେବା ବେଳେ 2 ମିନିଟ୍ ହୋଇଥାଏ କି ନାହିଁ, ଆଉ କିଛି କଥା ଆସୁନଥାଏ ମୁହଁରେ। ନା ତମକୁ କିଛି ଆସେ, ନା ମୋତେ କିଛି ଆସେ। ଶେଷରେ ଫୋନ୍ଟିକୁ ଆପେ ଆପେ ରଖିଦେଉ। ପ୍ରଥମେ ପ୍ରଥମେ ମାସେ କି ମାସେ ଉପରେ ହୋଇଯାଏ ସିନା ଆମର କଥାବାର୍ତ୍ତା ହୁଏନି। ଆଜି ଏମିତି କ'ଣ ହେଲା ଯେ ବାରମ୍ବାର ତମର କଥା ମନେ ପଡ଼ୁଛି? କାହାର ବି ଯଦି ଫୋନ୍ ଆସିଯାଏ, ମୁଁ ଭାବେ କାଳେ ତମେ କଲ୍ କଲ କି? ତମେ ମୋତେ ଏତେ ମନେ ପଡ଼ୁଛ କାହିଁକି? ତମେ ମୋ ପାଇଁ ବହୁତ ଖାସ୍। ମୁଁ ବି ଫୋନ୍ କରେ ବା ତମେ କଲେ ବି, ସେ 2 ମିନିଟ୍ର କଥା ହେଇଥାଉ ନା କାହିଁକି, ଶେଷରେ 2-3 ଘଣ୍ଟା କଥା ହେଲେ ବି ମନ ପୁରେନି। ଫୋନ୍ କାଟିବାକୁ ତ ଜମା ଇଚ୍ଛା ହୁଏନି। ଭାବେ ଯେମିତି ସେ ଘନ ରାତିଟି କେବଳ ଆମ ପାଇଁ ହିଁ ଆସିଛି। କିଛି ତମେ ପ୍ରେମର କଥା କହୁଥାଅ, ଆଉ କିଛି ମୁଁ। I miss you କେଜାଣି କେତେ ଥର କହିଥିବୁ ସେ ରାତିରେ, କିନ୍ତୁ ତଥାପି ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ମୁଁ ତମ ଭଏସ୍ ଶୁଣିବାକୁ ଏତେ ପାଗଳ ଯେ ମୁଁ ଆଉ ଗୀତ ନ ଶୁଣି ତମ ଭଏସ୍ ମେସେଜକୁ ଶୁଣେ। ସତରେ କ'ଣ ଭଲ ପାଇବାଠୁ ଖୁସି ଏ ଦୁନିଆରେ ଆଉ କିଛି ବି ନାହିଁ? ବେଳେବେଳେ ତ ରାତି 3ଟା ହୋଇଯାଏ ସିନା କଥା ସରେନି। କେବେ କେବେ ତ ତମେ ଏତେ ଇମୋସନାଲ୍ ହୋଇଯାଅ ଯେ କୁହ, ଆମେ ସାରା ଜୀବନ ଏକାଠି ରହିବା ତ? ହଁ, ମନ ଭିତରେ ମୋର ବି ହଜାର ଭୟ ଥାଏ, କିନ୍ତୁ ତଥାପି ତୁମକୁ କହେ, ଆରେ ପାଗେଳି, ତମେ କ'ଣ ତମ ଚନ୍ଦନକୁ ଠିକ୍ସେ ଜାଣିନ? ଏମିତି କହୁ କହୁ ମୋ ଆଖିରୁ ବି ଟପେ ଲୁହ ଝରିଯାଏ। ଗୁଡ୍ ନାଇଟ୍ ସୋନା କହି ଫୋନ୍ କାଟିଦିଏ। ଶୋଇଲା ବେଳେ ଭଗବାନଙ୍କୁ ମନେ ମନେ ବହୁତ ଡାକେ, ଯେମିତି ସେ ଆମ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ମିଶେଇ ଦିଅନ୍ତୁ, ଯେମିତିକି ଆଉ ଆମକୁ ଭୟ ନ ଲାଗୁ ସେ କଥାର।